ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ସହ ଉନ୍ନତ ଶିକ୍ଷା ପ୍ରଦାନ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ସେମାନଙ୍କ ମାଗଣା ରହିବା ଓ ଖାଇବା ପାଇଁ ଆଶ୍ରମ ସ୍କୁଲରେ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ହେଲେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଗଦୁଆଁ ଆଶ୍ରମ ସ୍କୁଲ ଛାତ୍ରୀ ନିବାସରେ। ବିଜୁଳି ସୁବିଧା ନଥିବାରୁ ଦିନରେ ଗରମ ଓ ରାତିରେ ଅନ୍ଧାରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀ। ପାଣି ସମସ୍ୟା ମଧ୍ୟ ଲାଗି ରହିଛି।
ଦିନରେ ଗରମରେ ଅତିଷ୍ଠ, ସଞ୍ଜ ନଇଲେ ଖୋଜା ପଡ଼େ ଡିବିରି, ନହେଲେ ଲଣ୍ଠନ। ବିଦ୍ୟୁତ ସଂଯୋଗ ହୋଇଥିଲେ ମଧ୍ୟ ଆଜି ଯାଏ ବିଜୁଳି ଆଲୁଅ ଦେଖିନାହାନ୍ତି ପିଲାଏ। ଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗଦୁଆଁ ଆଶ୍ରମ ସ୍କୁଲର ଛାତ୍ରୀ ନିବାସ। ଅନ୍ତେବାସୀ ପାଣି ପାଇଁ ମଧ୍ୟ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସୋଲାର ବୋରୱେଲ ଦୀର୍ଘ ଦିନ ହେଲା ଅଚଳ। ଗୋଟିଏ ନଳକୂଅ ଉପରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀ ନିର୍ଭର କରୁଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି।
ଆମର ଏଠି ଗୋଟେ ନଳକୂଅ ଆଉ ଆମର ଗୋଟେ ସୋଲାର ପମ୍ପ ଅଛି, ଆଉ ସେଇଟା ଖରାପ ହେଇଯାଇଛି। ଆମେ ଗୋଟେ ନଳକୂପରେ 100 ଜଣ ଝିଅ ଚଳିପାରୁନୁ। ଆଉ ଆମର ଏଠି ସକାଳୁ ଲାଇନ୍ ଧରି ରହୁଛୁ, ଆଉ ଏଠି ଗାଧୋଇବା ପାଧୋଇବା ପାଇଁ ବହୁତ ସମୟ ଲାଗୁଛି, ପାଠ ପଢ଼ିବା ପାଇଁ ବହୁତ ଲେଟ୍ ବି ହେଉଛି।
ସ୍କୁଲର ଚାରିପାଖରେ ଜଙ୍ଗଲ ଥିବାରୁ ବନ୍ୟଜନ୍ତୁଙ୍କ ଭୟ ଲାଗି ରହୁଥିବା ବେଳେ ସ୍କୁଲର ପାଚେରୀ କାମ ଏଯାଏ ସରିନି। ଏନେଇ କଣ କହୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ, ଶୁଣନ୍ତୁ।
ତ ମୁଖ୍ୟ ସମସ୍ୟା ହେଲା ପାଣି ଆଉ କରେଣ୍ଟ। ସୋଲାର ଲାଇଟ୍ଟା ଖରାପ ହୋଇଯିବା ଯୋଗୁଁ ଆଉ ଯେହେତୁ କରେଣ୍ଟ ନାହିଁ, ପିଲାମାନେ ଟ୍ୟୁବୱେଲରେ ପାଣି ପାଇଁ ଲାଇନ୍ କରୁଛନ୍ତି। ଗାଧୋଇବାରେ ଆଉ ତାଙ୍କର ଶୌଚ ହେବାରେ ବହୁତ ଗୁଡ଼ିଏ ସମୟ ଯାଉଛି, ବ୍ୟାଘାତ ସୃଷ୍ଟି ହେଉଛି ପାଠ ପଢ଼ାରେ ଟିକେ।
ବିଦ୍ୟାଳୟରେ ମୁଖ୍ୟ ସମସ୍ୟା ହେଉଛି ବିଦ୍ୟୁତ ସମସ୍ୟା, ପାଣି ସମସ୍ୟା ରହିଛି। ବିଦ୍ୟୁତ ସମସ୍ୟାଟି ଦୂର ହୋଇଗଲେ ପାଣି ସମସ୍ୟା ରହିବନି। ପାଚେରୀର କିଛି ଅଂଶ ଅସମ୍ପୂର୍ଣ୍ଣ ରହିଛି, ଏହା ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ଅସମ୍ପୂର୍ଣ୍ଣ ଯାହା ରହିଛି ତାହା ସମ୍ପୂର୍ଣ୍ଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବିଦ୍ୟାଳୟ ଛାତ୍ରୀ ନିବାସ କରିବା ପରେ ନିଜର ଦାୟିତ୍ୱ ସାରିଥିବା ବିଭାଗୀୟ ଅଧିକାରୀ କେବେ ବିଦ୍ୟାଳୟର ଅନ୍ୟ ସବୁ ସମସ୍ୟା ପ୍ରତି ଯତ୍ନବାନ ହେଉଛନ୍ତି, ତାହା ଦେଖିବାକୁ ରହିଲା। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।